ତାଙ୍କର ନିସଙ୍ଗତାକୁ ମୁଁ କେମିତି ଦୂର କରିପାରିବି ଠାକୁରେ? କାହିଁକି ତମେ ମୋତେ ଏମିତି କଠିନ ପରୀକ୍ଷାରେ ପକେଇଲ?
କଣ ହେଲା ଶ୍ୟାମା, କଣ ଭାବୁଛ? ତମକୁ ବହୁତ ଅସ୍ୱସ୍ତି ଲାଗୁଛି ସେୟା ନା? ଚିନ୍ତା କର ନା, ଦେଖ ସମୟ ବିତିବା ସହିତ ସବୁ ଠିକ ହେଇଯିବ। ଜାଣିଛ, ଆଗରୁ ଏଇ ଘରର ପ୍ରତ୍ୟେକଟି କୋଣରେ ତମ ଜିନିଷପତ୍ର ବିଛେଇ ହେଇ ରହୁଥିଲା, କିନ୍ତୁ ଜାଣିଛ, ତମେ ଚାଲିଯିବା ପରେ ନିଖିଲ ଦିନେ ଆସି ତମର ଯେତେ ଜିନିଷପତ୍ର ଥିଲା ସବୁ ପୋଡ଼ିଦେଲେ। ମୁଁ, ମା, ଆମେ ସମସ୍ତେ ମିଶି ବହୁତ ଅଟକେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପାରିନଥିଲୁ। ନିଖିଲ ବହୁତ କଷ୍ଟ ପାଇଥିଲେ ଶ୍ୟାମା, ତମକୁ ଏବେ ବି କହିକି ମୁଁ ବୁଝେଇ ପାରିବିନି। ଜାଣିଛ, ଆଜି ସେସବୁ ଦିନ କଥା ମନେ ପଡ଼ିଗଲେ ନା ବହୁତ ଭୟ ଲାଗୁଛି। ଯାହା ବି ହଉ, ଏବେ ତମେ ଚାଲି ଆସିଲଣି, ଏଇ ଘରକୁ ତମ ଅନୁସାରେ ସୁନ୍ଦର କରି ସଜେଇ ଦିଅ, ହେଲା?
ପୁଣି ପୁରୁଣା କଥା ଗୁଡା କାହିଁକି ଉଠଉଛ ପାପିଆ? ଏମିତି ଗୋଟେ ସୁନ୍ଦର ଦିନରେ ସେସବୁ କଥା କିଏ ଭାବେ କହିଲ?
ହଁ ହଁ, ତମେ ଠିକ କହିଛ। ତାଙ୍କର ତ କିଛି ବି ମନେ ପଡୁନି, ଖାଲିଟାରେ ଜବରଦସ୍ତି ମନେ ପକେଇଲେ ତ ଆହୁରି କଷ୍ଟ ବଢିଯିବ। ମୋରି ଭୁଲ ହେଇଛି ଜାଣିଛ ଶ୍ୟାମା, କିଛି ମନେ କରିବନି ହେଲା?
ମନେ ନାହିଁ ବୋଲି ଏଡ଼େଇ ଗଲେ ଚଳିବନି ବଡ଼ ଭାଉଜ। ମତେ ଅନ୍ତତଃ ଜାଣିବାକୁ ହବ ଯେ ଶ୍ୟାମା ସେଦିନ ଘର ଛାଡ଼ି କାହିଁକି ଚାଲି ଯାଇଥିଲେ।
ନିଖିଲ, ଛାଡ଼ ନା ତୁ ତ ଜାଣିଛୁ ତାର ଆଉ କିଛି ମନେ ନାହିଁ, ସେ ସବୁ କିଛି ଭୁଲି ଯାଇଛି।
ବଡ଼ ଭାଇ, ବଡ଼ ଭାଇ, ବୁଝିବାକୁ ଚେଷ୍ଟା କର। ମାନେ ମୋର ଏକଥା ମାନିବାରେ କିଛି ଅସୁବିଧା ନାହିଁ ଯେ ଶ୍ୟାମା ସବୁକିଛି ଭୁଲି ଯାଇଛନ୍ତି, କିନ୍ତୁ ଶ୍ୟାମାଙ୍କୁ ସବୁ କଥା ମନେ ପକେଇବାକୁ ଚେଷ୍ଟା କରିବାକୁ ହବ। ମୋର ଜାଣିବା ଦରକାର ତାଙ୍କୁ କ'ଣ କେହି ନେଇଯାଇଥିଲା, ତାଙ୍କ ବିରୁଦ୍ଧରେ କ'ଣ କେହି ଚକ୍ରାନ୍ତ କରିଥିଲା। ବୁଝିବାକୁ ଚେଷ୍ଟା କର। ଯେ ପର୍ଯ୍ୟନ୍ତ ମୁଁ ଏସବୁ ଜାଣି ନ ପାରିଛି, ମୁଁ ସମସ୍ୟା ଗୁଡ଼ାର ସଲ୍ୟୁସନ ପାଇବିନି।
ନିଖିଲ, ଆଜି ଦିନଟା ଏସବୁ ଥାଉ ନା।
ବଡ଼ ଭାଉଜ, ତମେ ମାନେ ବୁଝିପାରୁନ, ଶ୍ୟାମା ଯୋଉ ଆଜି ମତେ ଚିହ୍ନି ପାରୁନାହାନ୍ତି, ମତେ ସେଇଟା କେତେ ଯନ୍ତ୍ରଣା ଦଉଛି। ଖାଇବା ଟେବୁଲରେ ବି ନୋଟିସ୍ କରିଛି ଶ୍ୟାମା ଠିକ୍ ଭାବେ ଖାଇପାରୁନଥିଲେ। ମୋ ପାଖରେ ବସି ଖାଇବାକୁ ତାଙ୍କୁ ଖରାପ ଲାଗୁଥିଲା। ଆଉ ସେମିତି ହବାଟା ତ ନ୍ୟାଚୁରାଲ ବଡ଼ ଭାଉଜ, କାରଣ ମୁଁ ଏବେ ତାଙ୍କ ପାଖରେ ପରପୁରୁଷ। ତାଙ୍କର ସ୍ୱାମୀ ନୁହେଁ।
ମୋ ପରି ଗୋଟେ ସାଧାରଣ ଝିଅ ପାଇଁ ଏତେ ଭଲ ମଣିଷଙ୍କୁ ଏତେ କଷ୍ଟ ପାଇବାକୁ ପଡୁଛି, ଅଥଚ ତାଙ୍କୁ ଶାନ୍ତି ଦେଇପାରିବି ସେମିତି କୌଣସି ଉପାୟ ମୋ ପାଖରେ ନାହିଁ। ମୁଁ କ'ଣ କରିବି କୁହ ନା କୃଷ୍ଣ, ମୁଁ କ'ଣ କରିବି ଏଇ ମଣିଷଙ୍କ ପାଇଁ?
ମୋର ଜାଣିବା ଦରକାର ଯେ କିଏ କ'ଣ କରିଥିଲା ଯେ ଶ୍ୟାମା ପ୍ରେଗନେଣ୍ଟ ଅବସ୍ଥାରେ ହସ୍ପିଟାଲରୁ ଚାଲିଗଲେ। ମାମା କିଛି କରିଥିଲେ ନା ଆଉ କେହି?
କିନ୍ତୁ ନିଖିଲ, ଆଜି ଏସବୁ ଜାଣିବା ଦିନ ନୁହଁ।
କାହିଁକି ବଡ଼ ଭାଉଜ, ଆମକୁ ଆଜିଠାରୁ ହିଁ ଷ୍ଟାର୍ଟ କରିବାକୁ ହବ। ପ୍ଲିଜ ପ୍ଲିଜ ଶ୍ୟାମା, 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 ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର। ତମର କ'ଣ କିଛି ମନେ ପଡୁଛି? ଝାପ୍ସା ଝାପ୍ସା କିଛି ମନେ ପଡୁଛି? ଶ୍ୟାମା, ଶ୍ୟାମା, ଚେଷ୍ଟା କର ପ୍ଲିଜ। ସେଦିନ ରାତିରେ ତମେ କାହିଁକି ଚାଲି ଯାଇଥିଲ ହସ୍ପିଟାଲରୁ? ଟିକେ ମନେ ପକେଇବାକୁ ଚେଷ୍ଟା କର ପ୍ଲିଜ।
ଶ୍ୟାମା, ମୁଁ ତମକୁ ହେଲ୍ପ କରୁଛି। ଦୁର୍ଗା ପୂଜା ଚାଲିଥିଲା, ଆମେ ସମସ୍ତେ ସାଇ ମଣ୍ଡପରେ ଥିଲେ, ଆଉ ତମେ ହସ୍ପିଟାଲ ଯାଇଥିଲ। ସେତେବେଳେ ଆମେ ଜାଣିପାରିଲୁ ଯେ ତମେ ହସ୍ପିଟାଲରେ ନାହଁ। ଆମେ ସମସ୍ତେ ହସ୍ପିଟାଲ ଗଲୁ, କିନ୍ତୁ ଆମେ ତମକୁ ସେଠି ପାଇଲୁନି। ଶ୍ୟାମା, ମନେ ପକାଅ। ଶ୍ୟାମା, ଶ୍ୟାମା, ପ୍ଲିଜ ଟିକେ ଚେଷ୍ଟା କର। ମୁଁ ଜାଣେ ତମେ ପାରିବ। ଟିକେ ଚେଷ୍ଟା କର ଶ୍ୟାମା, ପ୍ଲିଜ।
ନିଖିଲ, ନିଖିଲ, କାହିଁକି ଆଜି ଏସବୁ କଥା କହୁଛୁ ତୁ କହିଲୁ?
ନିଖିଲ, ନିଖିଲ, କାହିଁକି ଏମିତି ହଉଛ? ଦେଖ ଝିଅଟା କେମିତି କଷ୍ଟ ପାଉଛି। ତମେ ଟିକେ ଅପେକ୍ଷା କର, ତାକୁ ଟିକେ ସମୟ ଦିଅ ନା। ଦିନେ ନା ଦିନେ ତା ସ୍ମୃତି ନିଶ୍ଚୟ ଫେରି ଆସିବ। ଆଉ ଆମେମାନେ ଅଛୁ ତ, ଆମେ ସମସ୍ତେ ମିଶି ମନେ ପକେଇଦେବୁ। ସେତିକି ଦିନ ଟିକେ ଅପେକ୍ଷା କର।
ପାପିଆ ତ ଠିକ କହୁଛି। ତା ସ୍ମୃତି ସବୁ ତା ଆଖି ସାମ୍ନାରେ ଦେଖେଇବା ପରେ ଦେଖିବୁ ଆସ୍ତେ ଆସ୍ତେ ସବୁ ମନେ ପଡ଼ିଯିବ। ଏତେ ତରବର ହେଲେ ଚଳିବନି ନିଖିଲ।
ହଁ ନିଖିଲ, ତମ ବଡ଼ ଭାଇ ଏକଦମ ଠିକ କହୁଛନ୍ତି। ଦେଖ, ଏତେ ଦିନ ପରେ ତମେ ଶ୍ୟାମାକୁ ପାଖରେ ପାଇଛ। ତାକୁ ଏତେ ପ୍ରଶ୍ନ ନ କରି, ତାକୁ ଗାଳି ନ ଦେଇ, ସେ ଯେମିତି ଅଛି ତାକୁ ସେଇଭଳି ହିଁ ମାନିନିଅ। ଆଜି ରାତିଟା କଟିଗଲେ କାଲି ସକାଳେ ଯେମିତି ସେ ଘରର ବୋହୂ ଭାବରେ ନିଜକୁ ସଜେଇ ପାରିବ, ସେଇଟା ତ ଆମେମାନେ ହିଁ କରିବା ଦରକାର ନା।
ଏତେ ଦିନ ତ ଅପେକ୍ଷା କଲୁ ନିଖିଲ, ଆଉ ଏତିକି ଟିକେ ସମୟ ତାକୁ ଦେଇପାରିବୁନି ତୁ?
ପାରିବି ବଡ଼ ଭାଇ, ନିଶ୍ଚୟ ପାରିବି। ଏତେ ବର୍ଷ ଧରି ଶ୍ୟାମାଙ୍କ ପାଇଁ କଷ୍ଟ ପାଇଛି, ଅପେକ୍ଷା କରିଛି, ଆଉ କିଛି ଦିନ ନିଶ୍ଚୟ ପାରିବି। କିନ୍ତୁ ଶ୍ୟାମା, ଶ୍ୟାମା, ତମେ ମୋତେ କଥା ଦିଅ, ତମେ ମନେ ପକେଇବାକୁ ଚେଷ୍ଟା କରିବ, ନିଜକୁ ସଂକୁଚିତ କରି ରଖିବନି। ଶ୍ୟାମା, କଥା ଦିଅ। ବଡ଼ ଭାଉଜ, ତମେ ପ୍ଲିଜ ଶ୍ୟାମାଙ୍କୁ ବୁଝାଅ, ହୁଏତ ସେ ତମ କଥା ଶୁଣିବେ। ମୁଁ ତ ଏବେ ତାଙ୍କ ପାଖରେ ଅପରିଚିତ। ବଡ଼ ଭାଉଜ, ତମେ ଶ୍ୟାମାଙ୍କୁ ମନେ ପକେଇବାକୁ କୁହ, 18 ବର୍ଷ ଆଗରୁ କ'ଣ ହେଇଥିଲା, କାହିଁକି ଶ୍ୟାମା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ବିରୁଦ୍ଧରେ କ'ଣ କିଛି ଷଡ଼ଯନ୍ତ୍ର ହେଇଥିଲା, ଆଉ ତା ପଛରେ କିଏ ଥିଲା, ମାମା ନା ଆଉ କେହି? ମାମା ତ ଏ ଦୁନିଆରେ ନାହାନ୍ତି, କିନ୍ତୁ ଯଦି ଅନ୍ୟ କେହି ହେଇଥାଏ ତାକୁ ମୁଁ ନିଜ ହାତରେ ଶାସ୍ତି ଦେବି।
ହଉ ଠିକ ଅଛି, ତମେ ତାକୁ ଶାସ୍ତି ଦିଅ, କିନ୍ତୁ ଆଜି ଏସବୁ ଆଲୋଚନା ଦରକାର ନାହିଁ। ଦେଖ, ତା ସହିତ ଟିକେ କଥା ହୁଅ ନା। ଭାବିନିଅ ତମର ଆଜି ବାହାଘର ହେଇଛି, ତମେ ଦି ଜଣ ବର କନ୍ୟା।
ଏଇ ହଉଛି ଆମର ଅସଲ ନିଖିଲ। କଣ ଶ୍ୟାମା, ଟିକେ ସ୍ୱାମୀ ଆଡ଼କୁ ଚାହଁ। କହୁଥିଲି କଣ କି ନିଖିଲ, ଆଜି ବହୁତ ଦିନ ପରେ ଟିକେ ନିଶ୍ଚିନ୍ତରେ ନିଦ ହବ, ବୁଝିଲୁ? ଚାଲ ପାପିଆ, ଚାଲ ପାପିଆ, ଏବେ ଆମେ ଯିବା।
ହଁ, ସେମାନଙ୍କୁ ଟିକେ ଏକା ରହିବାକୁ ଦବା। ଶ୍ୟାମା ଆସୁଛି।
କହୁଥିଲି ଯେ କୃଷ୍ଣ।
କାକି, ଟ୍ରଷ୍ଟ ମି, କିଛି ବି ହବନି। ମୋ ମା ତ ସବୁବେଳେ ଖୁସି ମଜା କରି ସମସ୍ତଙ୍କ ସହିତ ରହିବାକୁ ଚାହୁଁଥିଲେ, ଠିକ ନା? ଆଉ କେତେ ଦିନ ଏମିତି ଶୋଇ ଶୋଇ ରହିବେ କୁହ ତ? ଇନଫ୍ୟାକ୍ଟ ମୁଁ ତ ଭାବୁଛି କାଲି ସକାଳଠାରୁ ନା ଆମେ ମାଙ୍କୁ ଟିକେ ଟିକେ ଏମିତି ଚଲେଇବାକୁ ଚେଷ୍ଟା କରିବା ଦରକାର।
ତମେ ବରଂ ମାଙ୍କ ଡକ୍ଟରଙ୍କ ସହିତ ମୋର କଥା କରେଇଦବ।
ହଁ ହଁ ବେଟା, ସିଓର। ଆଉ ତମେ ଯୋଉଦିନ କହିବ ସେଇଦିନ ମୁଁ ଡକ୍ଟରଙ୍କୁ ଡାକିଦେବି।
ତାହେଲେ କାକି, କାଲି ସକାଳେ ହିଁ ଟିକେ ଡାକିଦବ ଡକ୍ଟରଙ୍କୁ, ଘରକୁ ଡାକିବ। ଆଗ ମାଙ୍କ ସମସ୍ୟା ଗୁଡ଼ାକ କ'ଣ ଅଛି ସେଗୁଡ଼ାକ ଭଲ ଭାବେ ଜାଣିବା ଦରକାର। ଦରକାର ହେଲେ ମୁଁ ମାଙ୍କୁ ବିଦେଶରେ ଟ୍ରିଟମେଣ୍ଟ କରିବି। ତମେ ତ ଜାଣିଛ ସେଠାକାର ଟ୍ରିଟମେଣ୍ଟ ଷ୍ଟାଣ୍ଡାର୍ଡ ଏଠାକା ଅପେକ୍ଷା କେତେ ବେଟର, କେତେ କମ୍ପ୍ଲିକେଟେଡ୍ ରୋଗ ସବୁ ସେଠି ଠିକ୍ ହେଇଯାଉଛି। ଏନିୱେ, ମା, ମା, ଟିକେ ଆସ୍ତେ ଆସ୍ତେ ଉଠିବାକୁ ଚେଷ୍ଟା କଲ, ଦେଖ ତମେ ପାରିବ। ମା, କଣ ହେଲା ମା? ଟିକେ ଚେଷ୍ଟା କର ତ ମା। ଦେଖ, ଏସବୁ ଧୀରେ ଧୀରେ ଠିକ ହେଇଯିବ। ତମେ ପୁଣି ଥରେ ଚାଲିପାରିବ ମା। ତମେ କେତେ ଦିନ ହେଲାଣି ଗୀତ ଗାଇନ କହିଲ? ମୁଁ ତମ କଣ୍ଠର ଗୀତକୁ ବହୁତ ଦିନ ହେଲାଣି ଶୁଣିନି। କେତେ ଦିନ ହେଲା ତମ କୋଳରେ ମୁଣ୍ଡ ରଖି ମୁଁ ଗୀତ ଶୁଣିନି କହିଲ?
ଅନି ଭାଇ, ନ୍ୟୁ ଇୟର ତ ଏବେ ଆରମ୍ଭ ହେଇଯିବ, ଆଉ ବେଶୀ ସମୟ ନାହିଁ। କେକ୍ଟା କାଟିବୁ କି କାଟିବୁନି କହ।
ହଁ, କାଟିବି ତ। ମା, ମା, ତମେ ଟିକେ ଉଠିବାକୁ ଚେଷ୍ଟା କଲ, ଦେଖ ତମେ ପାରିବ ତ ମା। ହଁ, ଏଇ ତ, ଏଇ ତ ମୁଁ ଅଛି, ଚେଷ୍ଟା କର।
ଅନି, ଅନି, ଏମିତି କର ନା। ଏମିତିରେ ମାକୁ ଆହୁରି କଷ୍ଟ ହଉଛି ବାବା। ତୁ ଜମା ବୁଝିପାରୁନୁ। ଏଇ ତ ଏବେ ତୁ ଫେରିଛୁ, ମାକୁ ଆଉ ଟିକେ ସମୟ ଦେ। ମା ବହୁତ ବେଶୀ ଉତ୍ତେଜିତ ହେଇପଡୁଛି ତୋ ପାଇଁ। ଏମିତି କର ନା ବାବା। ଦେଖ, ଏତେ ଦିନ ଧରି ତୋର କାକା ବିଦେଶରେ ପଡି ରହିଛନ୍ତି। କାକି କଥା କଣ ଟିକେ ଭାବିବୁନି ନା କଣ? ଝିଅଟା ଏକା ଏକା ସବୁଆଡୁ କେତେ ଆଉ ସମ୍ଭାଳିବ? ତୁ ବ୍ୟବସାୟରେ ଟିକେ ମନ ଦେ। ଏମିତି କାକି କଥା ଟିକେ ଭାବିବୁନି ତୁ?
ଜେଜେମା, I can understand. ଠିକ ଅଛି, ମାଙ୍କୁ ପୁରାପୁରି ଉଠେଇବାକୁ ପଡ଼ିବନି, କିନ୍ତୁ ଟିକେ ଉଠିକି ବସନ୍ତୁ ତ। ଆମ କେକ୍ କାଟିବାଟା ଆଟଲିଷ୍ଟ ସେ ଦେଖିପାରିବେ, ସେ ପାର୍ଟିସିପେଟ୍ କରିପାରିବେ। ମା, ତମେ ଟିକେ ଚେଷ୍ଟା କରୁନ। କାକି, କାକି, ପ୍ଲିଜ ଟିକେ ହେଲ୍ପ କଲ।
ହଁ ହଁ ହଁ, ସିଓର।
ଟିକେ ଚେଷ୍ଟା କରୁନ, ଦେଖ ତମେ ପାରିବ। ଏଇ ତ ମୁଁ ଅଛି ନା ତମ ପାଖରେ, ଆଉ କାକି ବି ଅଛନ୍ତି।
ଦେଖି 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 ବଡ ଅପା, ଦେଖି ଦେଖି, ଉଠିଲ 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 ଉଠିଲ, ଉଠ ତ ବଡ ଅପା, ପାରିବ ପାରିବ, ଉଠ ଉଠ ଉଠ।
ହଁ, ଏଇ, ହଁ, ଧୀରେ ମା, ଧୀରେ ଧୀରେ।
କ୍ରିଷ୍ଣା ପାଇଁ ଚିନ୍ତା କର ନା, ସେ ମୁନି ରୁମ୍ରେ ଅଛି, ଏବେଠୁ ସେ ସେଇଠି ରହିବ।
କିନ୍ତୁ ମୁଁ କହୁଥିଲି ଯେ
କ୍ରିଷ୍ଣା ପାଇଁ ତମେ ଜମା ଚିନ୍ତା କର ନା। ମୁନି ତ କ୍ରିଷ୍ଣା ପାଖରେ କ୍ଷମା ମାଗି ସାରିଛି। ସେମାନେ ଦି ଜଣ ଏକାଠି ସାଙ୍ଗ ହେଇ ଖେଳୁଛନ୍ତି। ସେ ଦି ଭଉଣୀଙ୍କର ବହୁତ ସ୍ନେହ ଶ୍ରଦ୍ଧା। ଇସ୍, ଜାଣିଛ ତ, ଆଜି ନା ମୁଁ ଦି ଜଣଙ୍କୁ ବହୁତ ମିସ୍ କରୁଛି। ସେମାନେ ଥିଲେ ନା ତମକୁ ସବୁ ମନେ ପକେଇ ତାପରେ ଛାଡ଼ିଥାନ୍ତେ।
ତମେ ଡୋଡୋ ତାତାନଙ୍କ କଥା କହୁଛ ସେଇଆ ନା?
ଡୋଡୋ ତାତାନ ସେମାନେ କିଏ?
ମୋର ଦି ପୁଅ ଯାଆଁଳା। ଜାଣିଛ, ସେମାନେ ନା ତମର ବହୁତ ଆଦରର ଥିଲେ। ତମେ ଖୁଆଇ ନଦେଲେ ଖାଆନ୍ତିନି, ତମେ ଗୀତ ନ ଶୁଣେଇଲେ ସେମାନେ ଶୁଅନ୍ତିନି। ସବୁବେଳେ ଖାଲି ସାନ କାକିମା ସାନ କାକିମା ହୁଅନ୍ତି ଆଉ ତମ ପଛେ ପଛେ ବୁଲନ୍ତି। ତମର କିଛି ମନେ ପଡୁନି ନା? କିଛି ହେଲେ ମନେ ପଡୁନି?
ନାଇଁ ଅପା, ମୁଁ ବହୁତ ମନେ ପକେଇବାକୁ ଚେଷ୍ଟା କରୁଛି, କିନ୍ତୁ କିଛି ବି ମନେ ପଡୁନି ମୋର।
ଆଚ୍ଛା ଠିକ ଅଛି, ଆସ୍ତେ ଆସ୍ତେ ସବୁ ମନେ ପଡ଼ିଯିବ, ଚିନ୍ତା କରନି। କଥା କ'ଣ କି, ସେମାନେ ତ ଏବେ ବାହାରେ ରହୁଛନ୍ତି, ବିଦେଶକୁ ପାଠ ପଢ଼ିବାକୁ ଗଲେଣି, କିଛି ଦିନ ଭିତରେ ଚାଲି ଆସିବେ। ସେମାନେ ମତେ ଯେତେବେଳେ ବି ଫୋନ କରନ୍ତି ଜାଣିଛ, ସେତେବେଳେ ପଚାରନ୍ତି ଯେ ସାନ କାକିମା କ'ଣ ଫେରିଲେ, କାକା କେମିତି ଅଛନ୍ତି, କାକା ଶୋଉଛନ୍ତି ତ, କାକାଙ୍କ ଦେହ ଭଲ ଅଛି ତ? ମୁଁ ସେମାନଙ୍କୁ କହିଛି ତୋ ସାନ କାକା ଏବେ ନିଶ୍ଚିନ୍ତରେ ଶୋଇପାରିବେ, ତୋ ସାନ କାକିମା ଫେରି ଆସିଛନ୍ତି ତୋ ଭଉଣୀକୁ ନେଇ। ମୁଁ ସେମାନଙ୍କୁ କହିଛି ତମେମାନେ ଏଥରକ ଶୀଘ୍ର ଫେରି ଆସ, ଆମେ ସମସ୍ତେ ମିଶି ଏଇଠି ଏକା ସାଙ୍ଗରେ ରହିବା।
ପାପିଆ, ଏମିତି ପିଲାଳିଆମି କଲେ ଚଳିବ କହିଲ? ସେମାନେ ଆସିବେ କେମିତି? ସେମାନଙ୍କୁ ତ ତାଙ୍କ ପାଠପଢ଼ା ଶେଷ କରିବାକୁ ହବ ନା ନାହିଁ?
ମୁଁ ତ ଏମିତିଆ ହିଁ, ତମେ ଜାଣିନ ସେମାନଙ୍କ ପାଠପଢ଼ା ଯେ କେବେ ଶେଷ ହେବ, ସେମାନେ କେତେବେଳେ ଫେରିକି ଆସିବେ, ମୁଁ ସେଇଥିପାଇଁ ତ ଅପେକ୍ଷା କରି ରହିଛି। ତମେମାନେ ପୁରୁଷ ଲୋକ ବୁଝିପାରିବନି, ପିଲାମାନେ ପାଖରେ ନଥିଲେ ଗୋଟେ ମାର ମନ କେତେ କଷ୍ଟ ହୁଏ, କ'ଣ ଅବସ୍ଥା ହୁଏ ସେଗୁଡ଼ା ତମେମାନେ ବୁଝିପାରିବନି। ଶ୍ୟାମା ହିଁ ବୁଝିପାରିବେ। କୁହ ଶ୍ୟାମା।
ହଁ ଅପା।
ଅପା ନୁହଁ, ବଡ଼ ଅପା। ତମେ ମତେ ବଡ଼ ଅପା ବୋଲି ଡାକୁଥିଲ ନା, ସେଇଆ ହିଁ ଡାକିବ ହେଲା।
ପାପିଆ, ଏବେ ଚାଲ। ନିଖିଲ, ଗୋଟେ କଥା କହିବାର ଥିଲା ତୋତେ। ଶ୍ୟାମାର ବାବା ମାଙ୍କୁ ଟିକେ ଫୋନ କରି କହିଦେ।
ବାବା ମା?
ହଁ ଶ୍ୟାମା, ତମ ବାବା ମା ଏତେ ଦିନ ହେଲା ତମକୁ ଛାଡ଼ି ସେମାନେ କେମିତି ବଞ୍ଚିଛନ୍ତି? ତମ ଭାଇ ବି ବହୁତ ବଡ଼ ହେଇଯାଇଛି।
ଭାଇ? ମୋର ଭାଇ ବି ଅଛି?
ହଁ, ତମର ସମସ୍ତେ ଅଛନ୍ତି। ତମେ ପୁଣି ଥରେ ସବୁ ଫେରି ପାଇଛ ଶ୍ୟାମା। ଏତେ ଦିନ ହେଲା ସେମାନେ ସବୁଦିନ ଫୋନ କରନ୍ତି ଆଉ ପଚାରନ୍ତି ତମେ ଫେରିଛ କି ନାହିଁ, ଆଉ ଆମେ ପଚାରୁଥିଲୁ ଯେ ତମେ ଏଇଠିକି ନ ଆସି ଗାଁକୁ ଆଉ ଚାଲି ଯାଇନ ତ। ଆମର ସବୁ ଅପେକ୍ଷାର ଅବସାନ ଘଟିଛି। ସେମାନେ ଯେତେବେଳେ କାଲି ଜାଣିପାରିବେ ନା, କେତେ ଯେ ଆନନ୍ଦ ଲାଗିବ ତାଙ୍କୁ। ଦେଖ, ସେମାନେ ହୁଏତ କାଲି ଚାଲି ଆସିପାରନ୍ତି।
ଆରେ ପାପିଆ, ଏବେ ଚାଲ, କଥାରେ କଥାରେ ବହୁତ ରାତି ହେଇଗଲାଣି। Good night Nikhil, good night Shyama.
ଆସୁଛୁ।
ଆସ୍ତେ।
ଉଠ ଉଠ ଉଠ।
ଭେରି ଗୁଡ୍ ମା, ଆସ୍ତେ ଆସ୍ତେ ଆସ୍ତେ।
ଏଇ ଦେଖ ଦେଖ ଦେଖ, ମୋ ଅପାଙ୍କୁ କେତେ ସୁନ୍ଦର ଭାବେ ଉଠିକି ବସିଛନ୍ତି ମୋ ଅପା। ଜାଣିଛି ତ ମୋ ଅପା ସବୁ କିଛି କରିପାରିବେ।
ଭେରି ଗୁଡ୍ ମା। ଦେଖ, ମୁଁ କହୁଥିଲି ନା, ଟିକେ ଚେଷ୍ଟା କଲେ ହିଁ ତମେ ପାରିବ। ମୁଁ ଅଛି ନା। ରାଇ, ତୁ ଠିଆ ହେଇଛୁ କାହିଁକି?
ହୁଁ।
ତୁ ତ ତରତର ହଉଥିଲୁ। ଚାଲ ଏଥର କେକ୍ କାଟିବା ଆମେ।
Thank ଗଡ୍, ଫାଇନାଲି ତାହେଲେ କେକ୍ଟା କାଟୁଛେ ଆମେ।
ଚାଲ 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 ଚାଲ, ଏବେ କେକ୍ କାଟିବା, କାଟ।
ଖୋଲ। ୱାଓ!
ସୁନ୍ଦର ହେଇଛି ନା?
ହଁ, ବ୍ୟୁଟିଫୁଲ।
ମା, ଏଇ ଦେଖ ନା, କେକ୍ଟା କେତେ ସୁନ୍ଦର ହେଇଛି। ତମେ କାଟିଦବ କି? ଦେ। A very happy new year ମା।
Happy new year.
Very happy new year ମା।
Happy new year.
ମା, very happy new year. Happy new year କାକି।
ହାପି ନ୍ୟୁ ଇୟର ବେଟା। ହାପି ନ୍ୟୁ ଇୟର ଅପା। କଣ ହେଲା? ଖାଅ ଅପା, ଖାଅ। ଏ ତ ରାଇ ବେଟା, ହାପି ନ୍ୟୁ ଇୟର।
ତମେ ବି ଖାଅ।
ଅନି ବେଟା, a very happy new year. ମା,
ଏଇଟାକୁ ତୁ ଖାଇବୁ କି?
ନା ନା, ସେମିତି କରିବୁନି ତୁ।
Happy new year.